ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଗକୁ ଖାଲି ଛୁଟିର ବର୍ଷା। ହରତାଳ ଓ ଛୁଟି କାରଣରୁ ଡିସେମ୍ବର ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏହି ଜିଲ୍ଲାମାନଙ୍କରେ 5 ଦିନ ବନ୍ଦ ରହିବ ବିଦ୍ୟାଳୟ। ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଚେନ୍ନାଇ, କନ୍ୟାକୁମାରୀ, ତିରୁନେଲଭେଲି ଏବଂ ତେନକାଶୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରାରେ ବର୍ତ୍ତମାନ ବ୍ରଜରାଜ ଉତ୍ସବ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରଜରାଜ ଉତ୍ସବରେ ସାମିଲ ହେବା ପାଇଁ ଗୁରୁବାର ସନ୍ଧ୍ୟାରେ ସେ ମଥୁରାରେ ପହଞ୍ଚିଛନ୍ତି। ମଥୁରା ଗସ୍ତରେ ସେ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଧ୍ୟ ଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଭୂକମ୍ପରେ ଥରିଲା ନେପାଳ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.5। ଗତକାଲି ସକାଳୁ ସକାଳୁ ନେପାଳବାସୀ ଭୂକମ୍ପ ଅନୁଭୂତ କରିଥିବା ନେପାଳ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କୁଆଖାଇ ନଦୀପଠାରେ ଚଳିତ ନଭେମ୍ବର 27ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବାଲିଯାତ୍ରାର ଆୟୋଜନ ହେବ। ବାଲିଯାତ୍ରାରେ ବିଭିନ୍ନ ଜିନିଷପତ୍ରର ପ୍ରଦର୍ଶନୀ ଓ କିଣାବିକା ହେବ। ଏଥିସହିତ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେବ। ପ୍ରତିଦିନ ହଜାର ହଜାର ଦର୍ଶକ ବାଲିଯାତ୍ରା ସ୍ଥଳକୁ ବୁଲିବାକୁ ଯିବେ। ପରବର୍ତ୍ତୀ ଖବର, ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ନିଯୁକ୍ତ ହୋଇଥିବା ପ୍ରଥମ ମହିଳା ବିଚାରପତି ଏମ୍ ଫାତିମା ବିବିଙ୍କର ଗତକାଲି 96 ବର୍ଷ ବୟସରେ ଦେହାନ୍ତ ହୋଇଛି। ଫାତିମା ପ୍ରଥମ ମୁସଲମାନ ମହିଳା ବିଚାରପତି, ଯିଏକି କୌଣସି ଉଚ୍ଚ ନ୍ୟାୟପାଳିକାରେ ନିଯୁକ୍ତ ହୋଇଥିଲେ। ଏପ୍ରିଲ 29, 1992ରେ ଅବସର ନେବା ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟର ପ୍ରଥମ ମହିଳା ଥିଲେ। ପରବର୍ତ୍ତୀ ଖବର, +2 ସାଇନ୍ସରେ ବାୟୋଲୋଜି ନ ରଖି ପାସ୍ ଆଉଟ୍ ହୋଇଥିବା ପିଲାମାନେ ଏଣିକି ଡାକ୍ତର ହୋଇପାରିବେ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ଏନ୍ଏମ୍ସି ଲାଗୁ କରିବାକୁ ଯାଉଛି ନୂଆ ନିୟମ। ଯୁକ୍ତ 2 ବିଜ୍ଞାନରେ ବାୟୋଲୋଜି ନ ରଖି ପାସ୍ ଆଉଟ୍ ହୋଇଥିବା ପିଲା ଏମ୍ବିବିଏସ୍ ଏବଂ ବିଡିଏସ୍ ଆଡ଼ମିସନ୍, ଡାକ୍ତରୀ ନାମଲେଖା ପାଇଁ ଏନ୍ଇଇଟି ୟୁଜି ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର, ନଭେମ୍ବର ମାସରେ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛି ଦିନ ତଳେ ବାତ୍ୟା ମିର୍ଦିଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ପରେ ପୁଣି ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଚୀନରେ ଭୟ ବଢ଼ାଇଲା ଆଉ ଏକ ମହାମାରୀ। ପିଲାଙ୍କଠାରେ ବ୍ୟାପୁଛି ରହସ୍ୟମୟୀ ରୋଗ, ବନ୍ଦ ହେବ ସ୍କୁଲ ଓ କଲେଜ। ଏହି ଭାଇରସ ଛୁଆଙ୍କଠାରେ ଦେଖାଯାଉଥିବା ରୋଗ ପ୍ରାୟତଃ ନିମୋନିଆ ସହ ସମାନ। କିନ୍ତୁ ଏଠାରେ ଛୁଆଙ୍କଠାରେ ଏଭଳି କିଛି ଲକ୍ଷଣ ପ୍ରକାଶ ପାଇଛି, ଯାହା ନିମୋନିଆ ଠାରୁ ଭିନ୍ନ। ଏହି ରୋଗରେ ଆକ୍ରାନ୍ତ ଛୁଆଙ୍କ ଫୁସଫୁସରେ କଣା ସୃଷ୍ଟି ହେଉଛି। ଛୁଆଙ୍କୁ ଜୋରରେ ଜ୍ୱର ଆସିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ପରବର୍ତ୍ତୀ ଖବର, ଭାରତୀୟ ଦିନିକିଆ ଓ ଟେଷ୍ଟ ଦଳର ଅଧିନାୟକ ରୋହିତ ଶର୍ମା ଆଉ ଟି-20 ଖେଳିବାର ସମ୍ଭାବନା ନାହିଁ। ଦିନିକିଆ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଛୋଟ ଫର୍ମାଟରେ ସେ ନିଜ ଭବିଷ୍ୟତ ନେଇ ଚୟନ ସମିତି ଅଧ୍ୟକ୍ଷ ଅଜିତ ଅଗରକରଙ୍କ ସହ ବ୍ୟାପକ ଆଲୋଚନା କରିଥିବା ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତକାଲି ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ ଥିଲା। ତୃତୀୟ ଦିନରେ ଗୃହ ବେଶ୍ ସରଗରମ ରହିଥିଲା। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ବିରୋଧୀ ହୋ ହଲ୍ଲା କରିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ଘୋଷଣା କରାଯାଇଥିଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପୁଣି ଗୃହ ଅଚଳ ହୋଇପଡ଼ିଥିଲା। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁତଲବୀ ଘୋଷଣା କରିଥିଲେ ବାଚସ୍ପତି। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ସବୁ କଲେଜରେ ଖୋଲିବ ଏନ୍ଏସ୍ଏସ୍ ଶାଖା ବୋଲି କହିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବଜାରକୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କର ଭାରତ ଅଟା ଆସିଛି। 2 ସପ୍ତାହ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ ଭାରତ ଅଟାକୁ ଶୁଭାରମ୍ଭ କରିଥିଲେ। ଏହି ଭାରତ ଅଟା କିଲୋ ପିଛା 27 ଟଙ୍କା 50 ପଇସା ରହିଛି। ଜାତୀୟ କୃଷି ସମବାୟ ବିପଣନ ସଂଘ ଲିମିଟେଡ୍ ନାଫେଡ୍ ଦ୍ୱାରା ଏହି ଭାରତ ଅଟା ବଣ୍ଟନ କରାଯାଉଛି। ପରବର୍ତ୍ତୀ ଖବର, ଡିପଫେକ୍ ଜନିତ ସମସ୍ୟାର ମୁକାବିଲା କରିବା ଲାଗି ଖୁବ୍ ଶୀଘ୍ର ପ୍ରଚଳିତ ଆଇନକୁ ସଂଶୋଧନ କରାଯିବ କିମ୍ବା ନୂଆ ଆଇନ କରାଯିବ ବୋଲି ଗତକାଲି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେ କହିଛନ୍ତି, ଡିପଫେକ୍ ଭିଡ଼ିଓର ସ୍ରଷ୍ଟା ବା ନିର୍ମାଣକାରୀ ଏବଂ ସେଗୁଡ଼ିକ ପ୍ରସାରଣ କରୁଥିବା ପ୍ଲାଟଫର୍ମ ପାଇଁ ବିହିତ ଦଣ୍ଡବିଧାନ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ପନୌତି କହି ପୁଣି ଫସିଲେ ରାହୁଲ ଗାନ୍ଧୀ। 25 ସୁଦ୍ଧା ଉତ୍ତର ରଖିବାକୁ ନିର୍ବାଚନ କମିଶନଙ୍କ ନୋଟିସ୍। ପୂର୍ବରୁ ମୋଦି ସାଙ୍ଗିଆ ମନ୍ତବ୍ୟ କାରଣରୁ ହରାଇଥିଲେ ସାଂସଦ ପଦ। ପରବର୍ତ୍ତୀ ଖବର, ଶୀତ ଅଧିବେଶନର ତୃତୀୟ ଦିନରେ ଆଦିବାସୀ ଜମି ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଅପରାହ୍ନ 4ଟା ଯାଏଁ ଗୃହ ମୁତଲବୀ ଘୋଷଣା କରିଥିଲେ ବାଚସ୍ପତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପୁରସ୍କାର ପାଇବେ କଟକର କିନ୍ନର ଦୀପା ସାହୁ। ଆସନ୍ତା ଡିସେମ୍ବର 30 ତାରିଖରେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରୁ ପୁରସ୍କୃତ ହେବେ। ପ୍ରଥମ କିନ୍ନର ଭାବେ ପିଏଚ୍ଡି କରି ଏକ ନୂଆ ଇତିହାସ ଲେଖିଛନ୍ତି ଦୀପା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 6799 ଗାଁରେ ନାହିଁ ମୋବାଇଲ ସେବା। 2024 ସୁଦ୍ଧା ଟେଲିକମ୍ ଓ ଇଣ୍ଟରନେଟ୍ ସେବା ପହଞ୍ଚାଇବାକୁ ରହିଛି ଲକ୍ଷ୍ୟ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ମଙ୍ଗଳବାର ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଆୟୁର୍ବେଦକୁ କଡ଼ା ଭର୍ତ୍ସନା କରିଛନ୍ତି। ଏଲୋପାଥିକ ଔଷଧକୁ ନେଇ ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ଉପରେ କମ୍ପାନୀକୁ ତାଗିଦ କରିବା ସହ ନିଜର ଔଷଧ ବିଷୟରେ ଭୁଲ ଦାବି ନ କରିବାକୁ ପରାମର୍ଶ ଦେଇଥିଲେ। ଖାଲି ସେତିକି ନୁହେଁ, ଅଦାଲତ କହିଥିଲେ ଯେ ଯଦି ରୋଗ ଠିକ୍ କରିବାରେ ଆପଣ ଉତ୍ପାଦ ଭୁଲ ପ୍ରମାଣିତ ହେଲା, ତେବେ 100 କୋଟି ଟଙ୍କାର ଜରିମାନା ଲଗାଯିବ। ପରବର୍ତ୍ତୀ ଖବର, ଟ୍ୟାବ୍ରୁ ଲୋକମାନେ ସିଧାସଳଖ ପାନୀୟ ଉପଯୋଗୀ ପାଣି ପାଇବେ। ସେହି ଉଦ୍ଦେଶ୍ୟରେ ରଖି ପୁରୀ ସହରରୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡରେ ସେଭଳି ଟ୍ୟାପ୍ ସ୍ଥାପନ କରାଯାଇଥିଲା, କିନ୍ତୁ ତାହା ଠିକ୍ ଭାବେ କାମ କରିନଥିବା ନେଇ ଭକ୍ତ ଓ ପର୍ଯ୍ୟଟକମାନେ ଅଭିଯୋଗ କରିଥିଲେ। ଏହି ଯୋଜନାରେ ରହିଥିବା ତ୍ରୁଟି ବିଚ୍ୟୁତିକୁ ଧରିବା ଲାଗି ତାହାର ଅଡିଟ୍ କରିବା ଉପରେ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କଠାରୁ କୌଣସି ଚାଲାଣ କିମ୍ବା ଜରିମାନା ଆଦାୟ କରିପାରିବେନି ଟ୍ରାଫିକ୍ ଏଏସ୍ଆଇ। ଟ୍ରାଫିକ୍ ଏଏସ୍ଆଇଙ୍କ ଦ୍ୱାରା ଯେଉଁ ଇ ଚାଲାଣ ଓ ଜରିମାନା ଆଦାୟ ନିଷ୍ପତ୍ତି ହୋଇଥିଲା, ତାହାକୁ ରାଜ୍ୟ ପରିବହନ ପ୍ରାଧିକରଣ ପ୍ରତ୍ୟାହାର କରିନେଇଛି। ପୂର୍ବରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା ଯେ ନିୟମ ଉଲ୍ଲଂଘନ ପାଇଁ ଟ୍ରାଫିକ୍ ଏଏସ୍ଆଇମାନେ ମଧ୍ୟ ଜରିମାନା ଆଦାୟ ଓ ଇ ଚାଲାଣ କାଟିପାରିବେ। ଗତ ସେପ୍ଟେମ୍ବର 13ରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ଏଭଳି ନିର୍ଦ୍ଦେଶନାମା ଜାରି କରିଥିଲା। ତେବେ ଗତକାଲି ଏହାକୁ ପ୍ରତ୍ୟାହାର କରାଯାଇ ଉଲ୍ଲେଖ କରି ରାଜ୍ୟର ସମସ୍ତ ଆର୍ଟିଓ ଓ ଅତିରିକ୍ତ ଆର୍ଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଗତ ସପ୍ତାହରେ state bank of India SBI ପକ୍ଷରୁ 8000ରୁ ଅଧିକ କ୍ଲରିକାଲ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। ଏସ୍ବିଆଇ ପକ୍ଷରୁ ସର୍କଲ ବେସ୍ଡ ଅଫିସର ସିବିଓ ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ମୋଟ 5047ଟି ସିବିଓ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏହି ପ୍ରକ୍ରିୟା ନଭେମ୍ବର 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 12 ତାରିଖରେ ସମାପ୍ତ ହେବ। ଅନଲାଇନ୍ ଟେଷ୍ଟ ଓ ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଆସନ୍ତା ବର୍ଷ ଜାନୁଆରୀ ମାସରେ ପରୀକ୍ଷା ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ବଡ଼ ସମସ୍ୟା ହୋଇପାରେ ଏକାପଣ, WHO ଦେଲା ସୂଚନା। କରୋନା ଭାଇରସ ପରେ ଲୋକଙ୍କ ମଧ୍ୟରେ ମାନସିକ ସମସ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। କିନ୍ତୁ ଡବ୍ଲ୍ୟୁଏଚ୍ଓର କିଛି ରିସର୍ଚ୍ଚରମାନେ ଏକ ରିସର୍ଚ୍ଚ ଜରିଆରେ ଏହାକୁ ସବୁଠାରୁ ବଡ଼ କାରଣ ଏକାପଣ ବୋଲି କହିଛନ୍ତି। ଡବ୍ଲ୍ୟୁଏଚ୍ଓର ସୂଚନା ମୁତାବକ, ଏକାପଣ ଏକ ଏପରି ରୋଗ ଯାହା ଲୋକଙ୍କୁ ଅନେକ ରୋଗକୁ ଆଡ଼କୁ ନେଇଯାଇଥାଏ। ଏଥିପାଇଁ ବିଭିନ୍ନ କାରଣରୁ ଲୋକମାନେ ତାଙ୍କ ଜୀବନ ହାରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ରାଜ୍ୟରେ ଜାରି ରହିବ କୋହଲା ପାଗ। ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। ଅଧିକାଂଶ ସ୍ଥାନରେ ହାଲୁକା ପବନ ସହ ହାଲୁକା ବର୍ଷା ଦେଖିବାକୁ ମିଳିଛି। ପୁରୀ ସମେତ ଜଗତସିଂହପୁର ଏବଂ ଗଞ୍ଜାମରେ ବି ହାଲୁକା ବର୍ଷା ହୋଇଛି। ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳି ତରଙ୍ଗାୟିତ ପବନ ପ୍ରଭାବରେ ଏଭଳି ପାଗ ଜାରି ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଥିବାରୁ ତାପମାତ୍ରା ଉପରମୁହାଁ ହୋଇଛି। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ଥିବାବେଳେ ଆଭ୍ୟନ୍ତରୀଣ ଓ ପାହାଡ଼ିଆ ଅଞ୍ଚଳରେ ସ୍ୱାଭାବିକଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରେ ଅଛି ପାରଦ। 4 ଦିନ ପରେ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 3 ଦିନ ପାଇଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗ ବୁଧବାର ପୂର୍ବାନୁମାନ କରିଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ନଭେମ୍ବର 26 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ତଥା ନିକଟବର୍ତ୍ତୀ ଅଞ୍ଚଳରେ ନଭେମ୍ବର 26ରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ।
ନଭେମ୍ବର 27 ତାରିଖ ବେଳକୁ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ନିକଟବର୍ତ୍ତୀ ଆଣ୍ଡାମାନ ସାଗରରେ ଅବପାତରେ ପରିଣତ ହୋଇପାରେ।